ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଆମ ଗାଁରେ ବର୍ଷା ହେଇଛି ହେଲା, ବହୁତ ଦିନ ପରେ, ମାନେ ହେଇଗଲାନି 15-20 ଦିନ ହେଲାନି ମୁଇଁ ଆମ୍ବ ବୁରିକି ଯାଉନଥିଲି। ଆଜି ବର୍ଷା ଯୋଗୁଁ ଆମେ ନଣନ୍ଦ ଭାଉଜ ବାହାରିଲୁ ଆମ୍ବ ବୁରିକି ହେଲା। ମାନେ କେତେ ବାଟ ଆମ ଆମ୍ବ ବୁରିଟା ଆଜି ଦେଖେଇବି ହେଲା। ମାନେ ଏଇଠୁ ଯାହେଲେ 2 କିଲୋମିଟର, ହଁ, 2 କିଲୋମିଟର ହବ, ବଡ଼ ପାଖାପାଖି। ଆଉ ସାଙ୍ଗମାନେ, ତମେ ସବୁବେଳେ କହୁଛ ନୂଆଖେତା ଗୋଟେ ଜଙ୍ଗଲ ଜଙ୍ଗଲ। ଦେଖ, ଆମ ଗାଁ କେତେ ବଢିଆ ରାସ୍ତା ହେଇଛି। ମାନେ ଜଙ୍ଗଲ ହେଇକି ବି ଆମ ଗାଁରେ ବଢିଆ ରାସ୍ତା ହେଇଛି ହେଲା। ସାଙ୍ଗମାନେ, ଆଜି ଗୋଟେ କଥା କହିବି, ଦୁଃଖର କଥା ହେଲା। ମାନେ କଞ୍ଜା, କନ୍ତକୁଳୁ, ଜାମ୍ବୁଗଡ଼ିଆ, ଖେଣ୍ଡା, ତାରା, ସେ ଯୋଉମାନେ ସବୁ ଆମ ଗାଁକୁ ସାପୁଆ ଡ୍ୟାମକୁ ଗାଧେଇଉଥିଲେ, ଦୁଃଖର କଥା ଯେ ସାପୁଆ ଡ୍ୟାମରେ ଆଉ ପାଣି ନାହିଁ। ଦେଖୁନ, ମାନେ ଟିକେ ବି ପାଣି ନାହିଁ ନା। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଆମ୍ବ ବୁରିକି ପହଞ୍ଚିଗଲି ଏବେ। ଏବେ ଆମ୍ବ ଗୋଟା ହବ, ତାପରେ ଆମ୍ବ ଗୋଟେ ସାରିଲା ପରେ ଭାଗ କରାହବ, ଭାଗ କରି ସାରିଲା ପରେ ଚାଲନ୍ତୁ। ମାନେ ଦେଖ, ଏଇଟା ହେଲା ଆମ ଆମ୍ବ ବୁରି ହେଲା। ମାନେ ଏଇ ଯୋଉ ରାସ୍ତାଟା ଯାଇଛି, ଏଇଟା ବଡ଼କନ୍ତପୁରକୁ ଯାଇଛି। ବଡ଼କନ୍ତପୁର ମାନେ ବଡ଼କନ୍ତପୁର ପଟେ ଯିଏ ଆଇବ ନୂଆଖେତା ପହଞ୍ଚିବ, ନୂଆଖେତା ପଟେ ଯିଏ ଯିବ ବଡ଼କନ୍ତପୁର ପହଞ୍ଚିବ ହେଲା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ମୋତେ ଫଲୋ କରିବେ ଆଉ କମେଣ୍ଟ ମଧ୍ୟ କରିବେ ଆଉ ଏଇ ଭଉଣୀକି ସପୋର୍ଟ କରିବେ। ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.